ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ?
ଆପଣ ଏମିତି କାହିଁକି କହୁଛନ୍ତି?
ତମକୁ ଅମ୍ବିକା ବିଷୟରେ କ'ଣ କିଛି ଜଣାପଡ଼ିଲା?
ନାଇଁ ବିବେକ, ମୁଁ ପୁରା ହୋଟେଲ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ। ଜାଣି ହଉନି ସେ କୁଆଡ଼େ ଗଲା।
ଶାଲିନୀ, ମୁଁ ଭାବୁଛି ଆମେ ଏବେ ଏଠୁ ଚାଲିଯିବାଟା ଠିକ୍ ହବ।
ପିଇସି, ଆମେ ତ ଏବେ ଆସିଲେ, ଆଉ ଏତେ ଜଲ୍ଦି ଚାଲିଯିବା କ'ଣ ଦରକାର?
ଶାଲିନୀ, ତୁ କ'ଣ ଦେଖିନୁ ସେ ଗାୟତ୍ରୀ ଦେବୀଙ୍କ ଚେହେରା? ହଁ, ସେ କେମିତି ରାଗରେ ତମତମ ହଉଥିଲେ। ମତେ ତ ବହୁତ ଟେନସନ ଲାଗୁଛି, ଆମେ ବଞ୍ଚିବାନି। ମୁଁ ତାଙ୍କର କ'ଣ କ୍ଷତି କରିଛି?
ତମେ ଜାଣିନ ପିଇସି, ତମେ କ'ଣ କ୍ଷତି କରିଛ? ତମେ, ମୁଁ ଆଉ ଆମେ ସମସ୍ତେ ମିଶିକି ମୁକ୍ତିକୁ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ସିଏ ତାର ପ୍ରତିଶୋଧ ନେଉଛନ୍ତି।
ଦେଖ ଶାଲିନୀ, ତୁ ଏବେ ଏଇଠି ଏଇ କଥା କହିବା ବନ୍ଦ କର। କିଏ ଯଦି ଶୁଣିନିଏ ତାହେଲେ କ'ଣ ହବ ଜାଣିଛୁ ତ?
ଧନଶ୍ରୀ।
ହଁ।
ତମ ପୁତୁରା କୁଆଡ଼େ ଗଲା?
ପୁତୁରା?
ଆଦି, ସେ ତମ ପୁତୁରା ନା?
ହଁ।
କୋଉଠି ଅଛି ସେ?
ଆରେ ମୁଁ କେମିତି ଜାଣିବି, ଏଇଠି କୋଉଠି ହିଁ ଥିବ।
ଆଉ ସେ ନତାଶା, ସେ କୋଉଠି ଅଛି?
ନା, ନତାଶା ସେ ଏଇଠି କୋଉଠି ହିଁ ଥିବ, ମୁଁ ଜାଣିନି।
ତମେ ଏତେ ନର୍ଭସ୍ କାହିଁ ହଉଛ? ମୁଁ ତ ତମକୁ ବାସ୍ ଏତିକି ହିଁ ପଚାରିଲି, ନତାଶା କୋଉଠି ଅଛି? ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ?
ଆପଣ ଏମିତି କାହିଁକି କହୁଛନ୍ତି? ଆରେ ମୁଁ କ'ଣ ପାଇଁ ନର୍ଭସ୍ ହେବି? ବାସ୍ ଏମିତି।
ଓ, ବାସ୍ ଏମିତି ହିଁ। ଆଦି ବିଷୟରେ ପଚାରିଲି, ହଠାତ୍ ଆନ୍ସର ଦେଇଦେଲେ, କିନ୍ତୁ ନତାଶା ବିଷୟରେ ଯେତେବେଳେ ପଚାରିଲି ତମେ ଏମିତି ହଠାତ୍ ନର୍ଭସ୍ ହେଇଗଲ ଯେ, କାହିଁକି?
ସରି ଗାୟତ୍ରୀ ଦେବୀ, ଆକ୍ଚୁଆଲି କଥା କ'ଣ କି ସେ ନତାଶା ମୋର ବିଲକୁଲ ବି ପସନ୍ଦ ନୁହେଁ। ଆରେ ତା କଥା ଶୁଣିଲେ କି ତା ନାଁ ଶୁଣିଲେ ମତେ ଜମାରୁ ବି ଭଲ ଲାଗେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।